ମୋର ପ୍ରିୟ ଦର୍ଶକ ବନ୍ଧୁ, ମୋର ଆନ୍ତରିକ ଶୁଭେଚ୍ଛା। ଆଜି ମୋର ବିଷୟବସ୍ତୁ ଜ୍ଞାନ ଓ ଅଜ୍ଞାନତାକୁ ନେଇ। ଜ୍ଞାନକୁ ଜାଣିବାକୁ ହେଲେ ଗୁରୁ, ଗୁରୁଜନ, ପିତା ମାତାଙ୍କ ଠାରୁ ଶିକ୍ଷା ଗ୍ରହଣ କରିବାକୁ ପଡ଼େ। ହେଲେ ଅଜ୍ଞାନତା ଜାଣିବାକୁ ହେଲେ କୌଣସି ଗୁରୁ, ପିତା ମାତାଙ୍କ ଠାରୁ ମିଳେ ନାହିଁ। ସେ ସ୍ୱତଃ ନିଜ ନିକଟକୁ ଚାଲି ଆସେ, କାହାରି ପରାମର୍ଶ ଆବଶ୍ୟକତା ପଡ଼େ ନାହିଁ। ଯେପରି ବସ୍ତ୍ରକୁ କେହି ଅପରିଷ୍କାର କରନ୍ତି ନାହିଁ, ହେଲେ ସେ ସ୍ୱତଃ ପରିଷ୍କାର ହୋଇଯାଏ। ତାକୁ ପରିଷ୍କାର କରିବାକୁ ହେଲେ ସାବୁନ କିମ୍ବା ସର୍ଫର ଆବଶ୍ୟକତା ପଡ଼ିଥାଏ। ଦେହର ମଳିନତାକୁ ସଫା କରିବା ପାଇଁ ସାବୁନର ମଧ୍ୟ ଆବଶ୍ୟକତା ପଡ଼ିଥାଏ। ହେଲେ ମନରେ ଯେଉଁ ମଳିନତା, ତାକୁ କିପରି ଭାବେ ସଫା କରିବା, ପରିଷ୍କାର କରିବା? ତାକୁ ପରିଷ୍କାର କରିବାକୁ ହେଲେ ଗୁରୁ, ପିତା ମାତା, ଗୁରୁଜନ ଦ୍ୱାରା ଆବଶ୍ୟକତା ପଡ଼ିଥାଏ। ଅଜ୍ଞାନତା ବିନାଶ ଆଡ଼କୁ ନେଇଯାଇଥାଏ, ଆଉ ଜ୍ଞାନ ବହୁ ଉର୍ଦ୍ଧ୍ୱକୁ ନେଇଯାଏ, ଯାହାକି ତାହା ଜୀବନଠାରୁ ବହୁ ମୂଲ୍ୟବାନ ଆଉ ଧନ୍ୟ ହୋଇଯାଏ। ଅଜ୍ଞାନତା ବିନାଶ ଆଡ଼କୁ ନେଇଯାଏ ଓ ସାରା ସମାଜକୁ ବିନାଶ ଆଡ଼କୁ ଗତି କରିବାରେ ସାହାଯ୍ୟ କରେ। ତେଣୁକୁ ମୁଁ ଏଠୁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଜ୍ଞାନ ଆଉ ଅଜ୍ଞାନତା, ଜ୍ଞାନ ମାଧ୍ୟମ ଦରକାର ପଡ଼େ, ଅଜ୍ଞାନତା କୌଣସି ମାଧ୍ୟମ ଦରକାର ପଡ଼େ ନାହିଁ, ସ୍ୱତଃ ଆପଣ ପାଖକୁ ପ୍ରବେଶ କରେ। ଏତିକି କହି ମୋର ବିଷୟବସ୍ତୁ ଆଜି ରଖୁଛି। ନମସ୍ତେ, ନମସ୍ତେ, ନମସ୍ତେ। ଯଦି ବିଷୟଟି ଆପଣଙ୍କୁ ହୃଦୟକୁ ସ୍ପର୍ଶ କରିଥିବ, ଆପଣ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ରହୁଛି ଆଜ୍ଞା, ନମସ୍ତେ।